ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଆମେ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର, ଯେଉଁଟାକି ଲଙ୍ଗଳ ସାହାଯ୍ୟରେ ଏକ କାହାଳି ଥିଲା, ସେଥିରେ କିଛି ମଞ୍ଜି ରଖାହେଉଥିଲା, ଯାହାକି ହଳ କରିବା ସମୟରେ ସେଗୁଡ଼ିକ ପାଇପ୍ ସାହାଯ୍ୟରେ ଆସି ଜମିରେ ପଡ଼ୁଥିଲା, ଯାହାକି ହଳ କରିବା ସାଙ୍ଗେ ସାଙ୍ଗେ ମଞ୍ଜି ଗୁଡ଼ିକ ଜମିରେ ମଧ୍ୟ ପଡ଼ୁଥିଲା। ଆଜି ପଢ଼ିବା ଯେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର, ଯାହାକି ଅଳ୍ପ ଖର୍ଚ୍ଚରେ ଏବଂ ଅଳ୍ପ ସମୟରେ ହେଇପାରୁଥିଲା। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର କ'ଣ ନା, ଆଜିକାଲି ଟ୍ରାକ୍ଟରରେ ଯେଉଁ ଖଞ୍ଜା ଯାଉଛି ଡ୍ରିଲିଂ ଯନ୍ତ୍ର, ଯାହାଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ ଏବଂ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ଏହି ଡ୍ରିଲିଂ ଯନ୍ତ୍ର ଦ୍ୱାରା କ'ଣ ହେଉଛି ନା, ଟ୍ରାକ୍ଟର ଦ୍ୱାରା ଏହା ଲାଗି ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି ଏବଂ ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିପାରୁଛି, ଯାହାଦ୍ୱାରା ମଞ୍ଜି ଗୁଡ଼ିକ ମାଟି ଉପରେ ଘୋଡ଼ାଇ ହୋଇପାରୁଛି ଏବଂ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ଅଳ୍ପ ସମୟ ଏବଂ ମଜୁରୀ କମ୍ ଖର୍ଚ୍ଚ ହୋଇଥାଏ। ତାହେଲେ ଆମେ ଜାଣିବା, ଗୋଟେ କୋଶ୍ଚିନ୍ ଦେଇଛି ଯେ ଏକ ନର୍ସରୀରେ ଛୋଟ ମୂଳିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ତେବେ କାହିଁକି ମୁଣି ଭିତରେ ଛୋଟ ଚାରା ରଖାଯାଏ? ଧାନ ଭଳି ବିହନକୁ ନର୍ସରୀରେ ପୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଭଳିଆ ବିହନକୁ ନର୍ସରୀରେ ମଧ୍ୟ ତାକୁ ବୁଣିବା ପୂର୍ବରୁ ଉତୁରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ତାକୁ ରୁଆ ହୁଏ। ଧାନ ଗଛ ପ୍ରଥମେ ଉଠିକି ରୁଏ, ତଳି ପକାଯାଏ, ସେଗୁଡ଼ିକ ଉଠିଗଲେ ଜମିରେ ପୁଣି ରୁଆ ହୁଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ଉତୁରା ଯାଇ ପରେ ଲଗାଯାଏ। କେତେକ ଜଙ୍ଗଲଜାତ ଉଦ୍ଭିଦ ଅଛନ୍ତି ଏବଂ କିଛି ଫୁଲ ଚାରା ଅଛନ୍ତି, ଯେଉଁଗୁଡ଼ାକ କି ନର୍ସରୀରେ ଉତୁରାଯାଏ, ପ୍ରଥମେ ନର୍ସରୀରେ ରୁଆଯାଏ, ତାପରେ ଆସି ତାକୁ ଲଗାଯାଏ। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଯଦି ଗହଳି ଆମର ହେଇଯିବ, ସୂର୍ଯ୍ୟାଲୋକ ଠିକ୍ରେ ପାଇବେନି। ତେଣୁ ତାଙ୍କୁ ଠିକ୍ ଠିକ୍ ନିର୍ଦ୍ଦିଷ୍ଟ ଦୂରତାରେ, ସମାନ ଦୂରତାରେ ଲଗାଇବା ଆବଶ୍ୟକ। ଫଳରେ ଗଛ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟିର ପୋଷକ ଖାଦ୍ୟ ଏବଂ ଜଳ ପାଏ। ଗଛଗୁଡ଼ିକୁ ନିର୍ଦ୍ଦିଷ୍ଟ ଦୂରତାରେ ଲଗାଇବା ଦ୍ୱାରା ଗଛଗୁଡ଼ିକ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟିରେ ଥିବା ପୋଷକ ଯଥା ଖାଦ୍ୟ ଏବଂ ଜଳ ପାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଯାଏ। ଯଦି କୌଣସି ଏକ ସ୍ଥାନରେ କିଛି ଗହଳିଆ ଗଛ ହେଇଗଲା, ଲାଗି ଲାଗି କିଛି ଗଛ ହେଇଗଲା, ସେଇ ଗଛ ଗୁଡ଼ିକୁ ନିର୍ଦ୍ଦିଷ୍ଟ ଦୂରତାରେ ରଖିବା ପାଇଁ ସେଥିରୁ କିଛି ଗଛ ଉପୁଡ଼ି ଆଣି ତାକୁ ଅଲଗା ସ୍ଥାନରେ ରଖିବା ଦ୍ୱାରା ସେ ଗଛ ଗୁଡ଼ିକ ପ୍ରଚୁର ପରିମାଣରେ ସୂର୍ଯ୍ୟାଲୋକ ଏବଂ ପୋଷକ ପଦାର୍ଥ ମାଟିରୁ ଠିକ୍ ଠିକ୍ ପରିମାଣରେ ପାଇଥାଏ। ବର୍ତ୍ତମାନ ଆମେ ଜାଣିବା ଯେ ସାର ଓ ଖତର ପ୍ରୟୋଗ। ସାର ଓ ଖତ କାହିଁକି ପ୍ରୟୋଗ କରିବା ନା, ଗଛ ଉଠି ସାରିଲା ପରେ ଯାହା ମୃତ୍ତିକାରୁ ସାର ପାଏ, ତା ବ୍ୟତୀତ ଆମେ ସାର ଏବଂ ଖତ ପ୍ରୟୋଗ କରିବା ଦ୍ୱାରା ଗଛଟି ହୃଷ୍ଟପୁଷ୍ଟ ହୋଇ ବଢ଼ିଥାଏ। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ଖତ ଓ ସାର କାହାକୁ କୁହାଯାଏ ନା, ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବରେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ସରିଲା। ତାପରେ ପଢ଼ିବା କ'ଣ ନା, ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। କିଏ ଯୋଗାଇଥାଏ ନା, ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ମୃତ୍ତିକା ଯେଉଁ ଖଣିଜ ପଦାର୍ଥ ଯୋଗାଇଥାଏ, ଯାହାକି ଉଦ୍ଭିଦର ବୃଦ୍ଧି ପାଇଁ ଏହା ନିହାତି ଆବଶ୍ୟକ ହୋଇଥାଏ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ଉପରେ ଶସ୍ୟ ଉତାରିଥାଏ। କେତେକ ସ୍ଥାନରେ କ'ଣ ହୁଏ ନା, ଜଣେ କୃଷକ ଗୋଟିଏ ଜମି ଉପରେ ବା ଗୋଟିଏ ମୃତ୍ତିକା ଉପରେ ସେ ବିଭିନ୍ନ ପ୍ରକାରର ଉଦ୍ଭିଦମାନଙ୍କୁ ଗୋଟେ ବର୍ଷ ପରେ ଗୋଟେ ବର୍ଷ ଏମିତି କ'ଣ ରୁଆ ପକାଏ। ଜମିକୁ କେବେ ହେଲେ ପଡ଼ିଆ ରଖିବାକୁ ଦିଏ ନାହିଁ। ଜମିକୁ କେବେ ହେଲେ କ'ଣ କରେ? ପଡ଼ିଆ ରଖିବାକୁ ଦିଏ ନାହିଁ। ଯାହାଫଳରେ କ'ଣ ହୁଏ ନା, ସେଠାରେ ଅନାବନା ଗଛ କିଛି ଉଦ୍ଭିଦ ଉଠେ ନାହିଁ। ଭାବିଲ ଦେଖି, ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ? ଏଥିରେ କ'ଣ ହେଉଥିବ? ପୋଷକ ଅବସ୍ଥା କ'ଣ ହେଉଥିବ ନା, କମି କମି ଯାଉଥିବ। ସେଥିପାଇଁ ଆମକୁ ଖତ ସାର ପ୍ରୟୋଗ କରିବାକୁ ଆବଶ୍ୟକ। ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ।
ଆବଶ୍ୟକତା ଠାରୁ ବେଶୀ ସାର ପ୍ରୟୋଗ ବା କମ୍ ସାର ପ୍ରୟୋଗ କଲେ ସେ ଦୁର୍ବଳ ଗଛ ସୃଷ୍ଟି କରେ। ଖତ ଏକ ଜୈବିକ ପଦାର୍ଥ। ଖତ ଏକ କ'ଣ? ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୁଏ। ଖତ କାହାଠୁ ସୃଷ୍ଟି ହୁଏ ନା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୁଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତିଦିଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତିଦିଏ। କେତେକ ଅଣୁଜୀବ ଦ୍ୱାରା ଏହା ପଚିସଢ଼ି ଯାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ଆଜିର କ୍ଲାସ୍ ଏଠି ଶେଷ କରୁଛି। ଧନ୍ୟବାଦ।